ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କୁମ୍ଭ ରାଶିର ଲୋକମାନଙ୍କ ବିଷୟରେ କହିବାକୁ ଯାଉଛୁ। ହଁ ବନ୍ଧୁଗଣ, ଆସନ୍ତା ମାସର ପଞ୍ଚମ ଦିନ ମାନେ 5 ଅଗଷ୍ଟରେ ପଡ଼ୁଛି ଏହି ନାଗପଞ୍ଚମୀ ଏବଂ ଏହି ନାଗପଞ୍ଚମୀରେ କୁମ୍ଭ ରାଶିର ଲୋକମାନଙ୍କୁ ରହିବାକୁ ପଡ଼ିବ ସାବଧାନ ଏବଂ ସତର୍କ। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି, କାରଣ ଏହି ବର୍ଷ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଅଗଷ୍ଟ ମାସରେ ନାଗଦେବତା କିଛି ମାତ୍ରାରେ ହଇରାଣ କରିପାରନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଏହି ଦିନ କୁମ୍ଭ ରାଶିର ଲୋକମାନଙ୍କୁ ସାବଧାନ ରହିବା ନିହାତି ଦରକାର, ନଚେତ ବହୁତ ବଡ଼ ଅନର୍ଥ ହେବାର ମଧ୍ୟ ସୂଚନା ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣ କିପରି ସଚେତନ ରହିପାରିବେ, ଆପଣ ନାଗଦେବତାଙ୍କ ଠାରୁ କିପରି ବଞ୍ଚିପାରିବେ ଏବଂ ଆପଣ କାଳସର୍ପ ଯୋଗରୁ ମଧ୍ୟ କିଭଳି ଭାବରେ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ନାଗପଞ୍ଚମୀର ମହତ୍ତ୍ୱ ବିଷୟରେ। ତେବେ ବନ୍ଧୁଗଣ, ଏହି ନାଗପଞ୍ଚମୀରେ ନାଗଦେବତାଙ୍କର ପୂଜାର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଯଦି ଏହି ଦିନ ରାଶି ଅନୁସାରେ ନାଗ ପୂଜା କରାଯାଏ, ତେବେ ବିଶେଷ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି ବର୍ଷ ମଧ୍ୟ ଆପଣ ନାଗପଞ୍ଚମୀରେ କରନ୍ତୁ ନିଜର ରାଶି ଅନୁସାରେ ନାଗଦେବତାଙ୍କର ପୂଜା, ଯାହାଫଳରେ ଆପଣଙ୍କୁ ସବୁ ସମସ୍ୟା, ସବୁ ଅସୁବିଧା, ସବୁ କଷ୍ଟ, ସବୁ ପୀଡ଼ାଠାରୁ ମୁକ୍ତି ମିଳିପାରିବ। ଗରୁଡ଼ ପୁରାଣ ଅନୁସାରେ ନାଗପଞ୍ଚମୀ ଦିନ ନାଗଦେବତାଙ୍କର ପୂଜା କରିବା ଦ୍ୱାରା ସୁଖ ଶାନ୍ତିର ପ୍ରାପ୍ତି ହୋଇଥାଏ। ରାହୁ ନାଗର ମୁଖ ଓ କେତୁକୁ ନାଗର ଲାଞ୍ଜ ବୋଲି କୁହାଯାଇଥାଏ। ସମସ୍ତ ଗ୍ରହମାନେ ଏହି ଦୁଇ ଗ୍ରହଙ୍କର ମାଧ୍ୟମରେ ଆସିଥାନ୍ତି, ତେଣୁ ଏହାକୁ କାଳସର୍ପ ଯୋଗ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏହି କାଳସର୍ପ ଯୋଗ ଶୁଭ ଓ ଅଶୁଭ ଦୁଇ ପ୍ରକାରର ହୋଇଥାଏ। ଏହାର ଶୁଭ ଓ ଅଶୁଭ ଅନ୍ୟ ଗ୍ରହମାନଙ୍କର ଯୋଗ ଉପରେ ନିର୍ଭର କରିଥାଏ। ତେଣୁ କ'ଣ ଆପଣ ଜାଣିଛନ୍ତି କି ଏହି ନାଗପଞ୍ଚମୀରେ ନାଗଦେବତାଙ୍କର ପୂଜା କାହିଁକି କରାଯାଇଥାଏ? ଏହାକୁ ପାଳନ କରିବାର ଧାର୍ମିକ କାରଣ ସହିତ ଜ୍ୟୋତିଷ କାରଣ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ଯୋଗ ସହିତ ଦୋଷ ଗୁଡ଼ିକୁ ମଧ୍ୟ ଦେଖାଯାଇଥାଏ। ଏହି କୁଣ୍ଡଳୀରେ କାଳସର୍ପ ଦୋଷ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ମଧ୍ୟ ଅନେକ ପ୍ରକାରର ହୋଇଥାଏ। ଏହି ଦୋଷରୁ ମୁକ୍ତି ପାଇବା ପାଇଁ ଜ୍ୟୋତିଷମାନେ ନାଗପଞ୍ଚମୀରେ ନାଗଦେବତାଙ୍କର ପୂଜା କରିବା ସହିତ ଦାନ ଦକ୍ଷିଣା କରିବା ପାଇଁ ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଯେ କାହିଁକି ଏହି ନାଗପଞ୍ଚମୀ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ ଅଗଷ୍ଟ ମାସ ଖରାପ ଓ କିପରି ସଚେତନ ରହିପାରିବେ। ତେବେ ଚାଲନ୍ତୁ ଜାଣିବା। ନିଜର ମନର କଥାକୁ ଅନ୍ୟ ସହିତ ସେୟାର କରନ୍ତୁ ନାହିଁ। ନିଜର ଗୁପ୍ତ କଥାକୁ ନିଜ ଭିତରେ ଲୁଚାଇ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଅନ୍ୟ କାହାର ଖରାପ ଚିନ୍ତା କରି ନିଜେ ମଧ୍ୟ ଫସି ପାରନ୍ତି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରଭେଦ ଦେଖାଯାଇପାରେ। କୌଣସି କୋର୍ଟ କଚେରୀ ମାମଲାରେ ମଧ୍ୟ ଫସି ପାରନ୍ତି। ଶତ୍ରୁମାନଙ୍କ ସହିତ ମଧ୍ୟ ଶତ୍ରୁତା ବଢ଼ିପାରେ। ଫାଲତୁ କଥାରେ ସମୟ ଅତିବାହିତ କରନ୍ତୁ ନାହିଁ। କୌଣସି କାର୍ଯ୍ୟ ମଧ୍ୟ ହଡ଼ବଡ଼ ହୋଇ କରନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟରେ ତ୍ରୁଟି ଆସିପାରେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ନାଗଦେବତାଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ନାଗଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ରାଶି ବିଷୟରେ ଜାଣିବା ପାଇଁ। ଜୟ ଜଗନ୍ନାଥ।